ଦୁଇଦିନିଆ ଖଣି ସମ୍ମିଳନୀରୁ ବାହାରିଲା ନିଷ୍କର୍ଷ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ଖଣି ପରିଚାଳନାକୁ ଗୁରୁତ୍ୱ। ଇଲିଗାଲ ମାଇନିଂରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ଏକ୍ସଟ୍ରାକ୍ଟରୁ ଡେସ୍ପାଚ୍ ପର୍ଯ୍ୟନ୍ତ ପରିଚାଳନାରେ ଲାଟେଷ୍ଟ ଟେକ୍ନୋଲୋଜିର ହେବ ବ୍ୟବହାର। ଅଧିକରୁ ଅଧିକ ଏକ୍ସପ୍ଲୋର ଓ ଅକ୍ସନ ଉପରେ ଗୁରୁତ୍ୱ ଦିଆଯିବ। ଜିଓଲୋଜିକାଲ ସର୍ଭେ ରିପୋର୍ଟ ଅନୁସାରେ ଇଷ୍ଟର୍ଣ୍ଣ ଘାଟ, ବିଶେଷ କରି ନୟାଗଡ଼ରେ ରହିଛି ଲିଥିୟମର ଅପାର ସମ୍ଭାବନା। ଓଡ଼ିଶାକୁ ଗ୍ରାଫାଇଟ୍ ରିଚ୍ ଷ୍ଟେଟ୍ ମଧ୍ୟ କୁହାଯାଉଛି। ଯଦି ଗ୍ରାଫାଇଟ୍ ମିଳିପାରେ, ତେବେ ସେଥିରୁ ଗ୍ରାଫାଇଟ୍ ବାହାର କରି ଲିଥିୟମର ସବଷ୍ଟିଚ୍ୟୁଟ୍ ରୂପେ ବ୍ୟବହାର କରାଯାଇପାରିବ। ସେହିଭଳି ଡିଏମ୍ଏଫ୍ ଫଣ୍ଡର ହେବ ସରଳୀକରଣ। ଗୋଟିଏ ଖଣି କ୍ଷେତ୍ରରେ ସାଚୁରେସନ୍ ବା ପରିପୂର୍ଣ୍ଣତା ଆସିବା ପରେ ହିଁ ଅନ୍ୟ ଅଞ୍ଚଳରେ ବିନିଯୋଗ ହେବ। ପ୍ରଧାନମନ୍ତ୍ରୀ କ୍ଷେତ୍ରୀୟ ଖଣି ଯୋଜନା ମାଧ୍ୟମରେ ଖଣି ଅଞ୍ଚଳର ବିକାଶ ହେବ, ଯାହା ବିଗତ ଦିନରେ ହୋଇପାରିନାହିଁ। ଖଣି ଅଞ୍ଚଳରେ ଲୋକଙ୍କ ଲାଇଫଷ୍ଟାଇଲରେ ପରିବର୍ତ୍ତନ। ପୁରୀ କୋଣାର୍କଠାରେ ଅନୁଷ୍ଠିତ ସର୍ବଭାରତୀୟ ଦୁଇଦିନିଆ ଖଣି ମନ୍ତ୍ରୀ ସମ୍ମିଳନୀ ପରେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ରାଜ୍ୟ ଖଣି ମନ୍ତ୍ରୀ ବିଭୂତିଭୂଷଣ ଜେନା। ଦର୍ଶନ ପରେ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ। ମାଇନିଂ ମିନିଷ୍ଟର କନଫରେନ୍ସରେ ପରିଚାଳନାଗତ ଅନେକ ଆଲୋଚନା ହୋଇଛି। ମାଇନିଂ କ୍ୟାପିଟାଲ ଓଡ଼ିଶାକୁ ସମସ୍ତଙ୍କୁ ସ୍ୱାଗତ କରାଯାଇଛି। ପରିଚାଳନାଗତ ତ୍ରୁଟି ସୁଧାରିବାକୁ ଅନେକ ଜ୍ଞାନ ମଧ୍ୟ ମିଳିଛି। ଅଧିକରୁ ଅଧିକ ମାଇନିଂ ଅପରେସନ, ତ୍ରୁଟି ସୁଧାରିବା, ଖଣି ପରିଚାଳନା ତଥା ବେଆଇନ ଖଣି ଖୋଦେଇକୁ ରୋକିବାକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ସବୁ ହୋଇଛି ବୋଲି କହିଛନ୍ତି ଖଣି ମନ୍ତ୍ରୀ।
କୋଣାର୍କରେ ମାଇନିଂ ମିନିଷ୍ଟରମାନଙ୍କର ତୃତୀୟ ନ୍ୟାସନାଲ୍ କନଫରେନ୍ସ ଥିଲା। ସେଠି ମାନ୍ୟବର ୟୁନିୟନ ମିନିଷ୍ଟର ଜି କିଶନ ରେଡ୍ଡି ଥିଲେ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଉଦ୍ଘାଟନ କଲେ ଏବଂ ସମୟ ବି ଦେଲେ ଏବଂ ମାଇନିଂ ମିନିଷ୍ଟରମାନଙ୍କ ସହିତ କିଭଳି ଭାବେ ଅପରେସନ୍ ଚାଲିଛି, କିଭଳି ଭାବେ ମାଇନିଂ କାର୍ଯ୍ୟକୁ ପରିଚାଳନା କରୁଛନ୍ତି, ତାର ମଧ୍ୟ ସମସ୍ତେ ଆଲୋଚନା କଲେ। ନିଷ୍କର୍ଷ ସେୟା ଥିଲା। ନିଷ୍କର୍ଷ ଥିଲା ଯେ ଆମର ଓଡ଼ିଶା ହେଉଛି ମାଇନିଂ କ୍ୟାପିଟାଲ। ମାଇନିଂ କ୍ୟାପିଟାଲ ଓଡ଼ିଶାରେ ସମସ୍ତେ ଆସିବା ଲାଗି ଅର୍କକ୍ଷେତ୍ର ଆସିଥିଲେ। ମୁଁ ତ ସମସ୍ତଙ୍କୁ ସ୍ୱାଗତ କଲି ଏବଂ ସମସ୍ତଙ୍କର ଯେଉଁ ଭାବ ବିନିମୟ ହେଲା, ଆଦାନ ପ୍ରଦାନ ହେଲା, ପରିଚାଳନାଗତ କାର୍ଯ୍ୟକଳାପ ଯେଉଁ ଆଦାନ ପ୍ରଦାନ ହେଲା, ସେଥିରେ ବହୁତ ଜ୍ଞାନ ବି ମିଳିଲା ଏବଂ କାହାର କେଉଁଠି ତ୍ରୁଟି ସୁଧାରିବା ଏବଂ ଅଧିକରୁ ଅଧିକ ମାଇନ୍ସକୁ ଅପରେସନ୍ କରିବା, ଟେଣ୍ଡର କରିବା ଏବଂ ତାକୁ ଠିକ୍ ଭାବେ ପରିଚାଳନା କରିବା ଏବଂ ବେଆଇନ ଖଣି ଖଦେଇକୁ ଅଟକେଇବା, ଏ ବିଭିନ୍ନ କଥା ଉପରେ କିଭଳି ଭାବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପର୍ଯ୍ୟନ୍ତ ବ୍ୟବହାର କରିକି କେମିତି ଆମେ ତାକୁ ପରିଚାଳନା କରିପାରିବା, ସେଥିପାଇଁ ଏ ଯେଉଁଭଳି ଭାବେ କରୁଥିଲେ ତ କମି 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 ଆସୁଛି, ତ କଣ୍ଟ୍ରୋଲକୁ ଆସିଲାଣି ଏବଂ ତାର ସମ୍ପୂର୍ଣ୍ଣ ଭାବେ ଇଲିଗାଲ ମାଇନିଂରେ ପୂର୍ଣ୍ଣଚ୍ଛେଦ ପଡ଼ିବ ନିଶ୍ଚୟ।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।